ଏଇଟା ନୂଆ ବୋହୂ, ଆମର ନୂଆ ବୋହୂକୁ ଦେଖ, ଏଇଟା ନୂଆ।
ଆଜି ଖରା ଦେଖିକି ମା ସବୁ ଘରୁ କାଢ଼ି ଆଣିଛନ୍ତି ବଡ଼ି। ଆଚାର ତ ଡେଲି ବସୁଥିଲା, ଏ ଚୁନା ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିଲା, ଚୁନା ବଡ଼ି ସବୁ ନେଇ ଆସି ଖରାରେ ଦେଉଛନ୍ତି। ଆହୁରି ମୁଁ ବି ନେଇ ଆସିବି ଇଏ କି ତକିଆ ଆଉ କମଳ ଆଣିକି ଟିକେ ଖରାରେ ପକେଇଦେବା। ଖାଇ ଖୁଆ ସାରିଛେ, କାମ ସରିଯାଇଛି। ଟାଇମ୍ ହେଇଛି 10ଟା 45। ଆଉ ଏବେ ଭାତ ବସେଇବା, ଆଉ ଟିକେ ଯାଉ। ପୁରା ଖରା ଦିନ ଟାଇପ୍ର ଖରାଟା ହେଇଛି ନାଇଁ? ଏ ସେପଟେ କାହାର ଘର କାମ ହେଉଛି ଯେ ସାଉଣ୍ଡ ହେଉଛି, ସେଇ ସାଉଣ୍ଡକୁ ଆପଣମାନେ ଟିକେ ଇଗ୍ନୋର କରିଦେବେ। ହଁ, ନଉଛନ୍ତି। ବାପା ଯାଇପାରୁନାହାନ୍ତି ଯେ ଆସିଛନ୍ତି ବାପାକୁ ଟିକେ ଛରକା ଦେବା ପାଇଁ। ବାପାର ଆଜି ଚୁନା ମାଛ ଖାଇତେ ଇଚ୍ଛା ହେଲା ବୋଲି ଯାଇକି ଖୋଜି ଖୋଜିକି ମହୁରାଳି ମାଛ ନେଇକି ଆସିଛନ୍ତି, ଚୁନା ମାଛ। ଆଜି ଚୁନା ମାଛ ତରକାରୀ ହବ। ହୁଁ, ବଢ଼ିଆ ହେଲା। ଆମର ଛୁତିକା ହେଇଥିଲା ବୋଲି ତୁଳସୀ ଗଛରେ ଆଉ ସେ କଲର୍, ୟେଲୋ କଲର୍ ଦେବା କହୁଥିଲେ ଯେ ଦେଇପାରିନଥିଲେ ନା, ସେଥିପାଇଁ ଆଜି ମା ଟିକେ ନେଇ ଆସିଲେ କାଢ଼ିକିନା ଦେଇଦେବା ବୋଲି। ଅଛି କଲର୍, ଆଉ ଦେଇଦେଲେ ଡିଜାଇନ୍ କରିଦେଲେ। ଟିକେ ପାଣିଆ ହେଇଗଲା ନା, ଦେଖନ୍ତୁ କେମିତି ବହି ଯାଉଛି। ଠିକ୍ ଠାକ୍ ଥିଲା, ଟିକେ ବେଶୀ ମିଶେଇ ଦେଲାକୁ ନା ପାଣିଆ ହେଇଗଲା। ଗୋଟେ ଫୁଲଟା ବି ଠିକ୍ସେ କରିହେଲାନି। ମୁଁ ଗୋଟେ ଫୁଲ କୁଣ୍ଡ କରି କରୁଥିଲି, ଠିକ୍ସେ ହେଲାନି। ଆଉ ଅନ୍ଧାରିଆ ବି ଦେଖାଯାଉଛି, ଠିକ୍ସେ ଦେଖାଯାଉନି। ଦୁରିଆରୁ ତ କିଛି ଦେଖାଯାଉନି, ପାଖରୁ ଟିକେ ଏମିତି ଦେଖେଇଲାକୁ ଦେଖାଯାଉଛି। ଉପରେ ବି ଏମିତିକା ଦଉଥିଲି, ସେଗୁଡ଼ାକ ବି ବୋହିଗଲା। ଏଟା ଏମିତି ଟୁକ୍ ଟୁକ୍କା ଟୁକ୍ ଟୁକ୍କା ଦେଇଦେଇଛି। ଆଉ ଏପଟେ ଗୋଟେ କରୁଥିଲି ଶଙ୍ଖ, ସିଏ ବି ହେଲାନି, କିଛି ହେଲାନି। ବିଲାତି ଦେଇକି ଝୋଳ କରାହବ। ଟିକେ କଢ଼ା ତାତିଗଲାଣି, ମାଛ ଦେଇଦେବା। ଏଠି ଲଙ୍କା, ରସୁଣ ଫୁଟଣ ଦେଇଦେଇଛି। ବିଲାତିଟା ସିଝିଗଲା ପରେ ସେଇ ମାଛ ଭଜା ଗୁଡ଼ାକ କିଛି ମାଛ ଭାଜିଦେବି। ଆଉ ଏଠି ତରକାରୀ ପାଇଁ କିଛି କାଢ଼ିକି ରଖିଛି। ଆଉ ଏଠି ବିଲାତି ବି କେତେ ସୁନ୍ଦର ପୁରା ସିଝିଗଲାଣି। ଏବେ ଟିକେ ପାଣି ଦେଇଦେବା। ପାଣିଟା ପୁରା ଭଲସେ ଫୁଟିଗଲା ପରେ ଯାଇକି ମାଛ ଗୁଡ଼ାକୁ ଏଡ଼୍ କରିବା, ନହେଲେ ଏଇସବୁ ଚୁନା ମାଛ ଭାଙ୍ଗିଯିବ। ଏଠି ସୋରିଷ ଟିକେ ଦେଇଥିଲେ ଭଲ ଲାଗିଥାନ୍ତା, ବାକି ବାପାଙ୍କର ହେଉଛି ପେଟ ଗରମ ହେଇଯାଇଛି ନା, ସେଥିପାଇଁ ସୋରିଷ ଦେଲିନି। ନହେଲେ ଏଠି ସୋରିଷ ପଡ଼େ, ସୋରିଷ ଦେଲେ ଭଲ ଲାଗେ। ବଢ଼ିଆ ସେ ଫୁଟିଗଲାଣି। ଆଉ ଖାଲି ଟିକେ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ମିଶେଇବି ଫିସ୍ ମସଲା। ଟିକେ ଦେବା, ବେଶୀ ଦେବାନି। ଏବେ ଏଡ଼୍ କରିଦେବା ମାଛ।
ଫୁଟେଇବାନି, ପାଣି ଶୁଖିଯିବ, ବନ୍ଦ କରିଦେବା। ଏଇଟା ହେଉଛି ଫ୍ରେଣ୍ଡ, ସେଟା ହେଉଛି ବାରିପଦାର ଦାମୋଦରପୁର ମୁର୍ଗାବାଡ଼ି କି ଆପଣମାନେ ଜାଣିପାରିବେନି, ଖାଲି ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ପୁରା ମେଘ, ପୁରା ଆକାଶ, ପୁରା କେତେ ସୁନ୍ଦର ସୁନ୍ଦର। ମୋବାଇଲରେ ତ ଜମା ବି ଭଲ ଦେଖାଯାଉନି। ତ ଆମେମାନେ ବାହାରିକି ଯାଉଛୁ ପୁଣି ଆଉ ଯାତ୍ରା ଦେଖିବା ପାଇଁ, ସେଇ ଯେଉଁ ଯାଇଥିଲେ ବୁଢ଼ାମାରା। ଆଉ ଯାତ୍ରା ଦେଖିବା ପାଇଁ ଯାଉନୁ, କୁଆଡ଼େ ଯାଉଛ? ଆଉ ମାନେ ତାଙ୍କର ଆକ୍ଚୁଆଲି ଯାତ୍ରା ନିଶା ହେଲା। ଆଉ ସବୁ ବର୍ଷ ସେ ନାନୀଙ୍କ ଘର ପାଖରେ ଯାତ୍ରା ପଡ଼େ, ସବୁ ବର୍ଷ ଯାଆନ୍ତି। ଆଉ ଏ ବର୍ଷ ଯେହେତୁ ମୋତେ ପାଇଯାଇଛନ୍ତି ହେଲା, ସାଙ୍ଗ ହେଇକି ଯାଉଛି। ଆଉ ଆମେ ମାନେ ସିଏ ଜଲ୍ଦି ଆସିବାର ଥିଲା, କିନ୍ତୁ ଲେଟ୍ କରିକି ଆସିଲା, ସେଥିପାଇଁ ଭୋକ ଲାଗିଲା, ଖାଇ ଖୁଆକି ଅଳ୍ପ ଖାଇକି ଆସିଛେ। ନାନୀ ବି ଭାତ ବସେଇଛନ୍ତି, ଗଲେ ଖାଇବା। ଏବେ ଟାଇମ୍ ହେଇଯାଇଛି କେତେ? 2ଟା 22 ହେଇଛି ହେଲା। ଆଉ ଏବେ ରାସ୍ତାରେ ଅଛୁ, ପଳେଇ ଆସିଲେଣି, 20 କିଲୋମିଟର ପାଖାପାଖି ପଳେଇ ଆସିଲେଣି ହେଲା। ଆଉ ଯାଉଛି, ଆଉ ଗଲା ପରେ କ'ଣ କ'ଣ ହେଉଛି ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣେଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଏବେରୁ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ ରଖିଦେବେ, ଯାହାଫଳରେ ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚୁଥିବ। ଇଏ ହେଉଛି ଆମର ପୁରା ଶିମିଳିପାଳ ପାହାଡ଼, ଯିଏକି ପୁରା ମୟୂରଭଞ୍ଜକୁ ଘେରି ରଖିଛି। ଏତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମାନେ कुछ भी हाँ? कुछ भी।
कुछ भी।
कुछ भी। ଆଚ୍ଛା, ଏଇଟା ତ ଜୁମ୍ ହେଇଛି। ଆଚ୍ଛା, ମୁଁ କହୁଛି ତୁମ ମୁହଁଟା ଏତେ ବଡ଼ ଦେଖାଯାଉଛି କି?
कुछ भी।
ଆଉ ତୁମେ କହୁଛ ଏଇଟା ଗୋଟେ ପାହାଡ଼ରେ ଆମେ ଚଢୁଛେ, ଘାଟି ମାନେ। ହଁ ତ, ସତ କଥା। ନା, ଏଇଟା ଉଠାଣି ଥିଲା, କିଛି ଇଏ ନାହିଁ, ଉଠାଣି ଥିଲା, ଉଠାଣି। ବ୍ରିଜଟା ପରା। ହଁ, ମତେ ତ ଖାଲି ଇଚ୍ଛା ହଉଛି ମୁଁ ଖାଲି ଏଇ ଗୋଟେ ପାହାଡ଼ ଆଉ ବାଦଲ ଏଇଗୁଡ଼ାକ ହିଁ ଦେଖୁଥିବି, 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 ଆପଣମାନଙ୍କୁ ବି ଦେଖଉଥିବି, ଦେଖଉଥିବି, ଦେଖଉଥିବି। ହଉଛି ଆଉ ଏମାନେ ଦି ଜଣ ଏବେ ବାହାରିଲେ। ଆମେ 2 ଘଣ୍ଟା ହେଲାଣି ଆସିକି ବସିକି ଗପୁଛେ। ଆଉ ଇଏ ହେଉଛନ୍ତି ବଡ଼ ଯିଏ, ସିଏ ହେଉଛନ୍ତି ମୋର ଭଣଜା ଛୁଆ, ଆଉ ସିଏ ହେଉଛନ୍ତି ପୁତୁରା ଛୁଆ। ଦି ଜଣ ବାହାରୁ ନଥିଲେ, କଥା ହଉନଥିଲେ, ଏବେ ବାହାରକୁ ଆସିଛନ୍ତି। ହେ ହେ ହେ।
କେମିତି ଲାଗିଲା ରସଗୋଲା? କେମିତି ଲାଗିଲା? ଛାଡ଼, ଛାଡ଼ ତାକୁ, ସମସ୍ତେ ଛାଡ଼ ତାକୁ, ଛାଡ଼। ଏଇ ଛୁଆଟା କେନେ ପାରୁନଥିଲା। ବସ ଏଇଠି।
ସେ ଲାଜ କରୁଥିଲେ ଟିକେ ଆଉ।
ବସ ଏଇଠି, ହାଁ?
ଲାଜ କରୁଥିଲେ ଆଉ।
ମୁଁ କହୁଥିଲି କଥା।
ଏ ମୁଁ ଯେ କ୍ୟାମେରାଟା ଅନ୍ କରିଦେଇଛି ନା, ତ ଲାଜ ଲାଗୁଛି ହେଲା।
କେମିତି ଲାଗିଲା କହ, କେମିତି ଲାଗିଲା?
ଏ ତୁମେ କାକାକୁ ଟିକେ ଚୁମଟି ଦିଅ, ତୁମେ ବି ଟିକେ ଚୁମଟି ଦଉନ, ଚୁମଟି ଦିଅ ତୁମେ ବି।
ହବ।
ଢିସୁମ ଢିସୁମ।
ମାଡ଼ ହବ, ମାଡ଼ ହବ।
ଏ ଗେଲୁ, ଗେଲୁ, ଆଜି ଯାତ୍ରାର ହିରୋଇନ କିଏ ରେ?
କିଏ ଆଜି? କିଏ ଆସିବ ଆଜି?
କିଏ ଆସିବ କଣ?
ରାଣୀ ପଣ୍ଡା।
ହେ ହେ ହେ।
କିଏ ଆସିବ? ରାଣୀ ପଣ୍ଡା। ଏ ନୂଆ ବୋହୂ, ଆଉ ଗୋଟେ ନୂଆ ବୋହୂକୁ ଦେଖ, ଏଇଟା ନୂଆ ବୋହୂ ହେଲା। ହଁ, ଏଡ ନା, ଏଡ ନା, କିସ କିସ କରୁଛୁ? କିସ କି ମସଲା କରୁଛୁ ଏଇଟା କହ। ହଁ।
କେତେ ଲୋକ ସବୁ ପୁରା।
Housefull, housefull, housefull. ଯାତ୍ରା ଦେଖିକି ସମସ୍ତେ ଫେରୁଛନ୍ତି। କେତେ ଭିଡ଼ ହେଇଛି।
କହି ପଚାରିଥିବେ କି ହଁ କହିଲା।
ପଛଆଡ଼େ ବି କେତେ ଆସୁଛନ୍ତି, କେତେ ଭିଡ଼ ହେଇଥିଲା ଆଜି।
ଆଜି ହେବେନି, ଆଜି ଏତେ ହେବେନି କେନେ କୋନ।
ଓ।
ବେଶ ପଛେ ଯିବ।
ଓହୋ, ଏଇଟା କିଏ ପକେଇଦେଲେ?
ସବୁଦିନ ସେମିତି ଆସୁଛ, ପଳଉଛ।
ଗେଲୁ,